ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଆପଣଙ୍କୁ ଆଜି କିଛି ଦେଖୁଛନ୍ତି, ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ସୋ ଏଇଟା ହେଉଛି ଓଡ଼ିଆ ଘର ବୋହୁ ମେକଅପ୍ ଲୁକ୍। କେମିତି ଲାଗୁଛି ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ କ'ଣ କ'ଣ କରି, କ'ଣ କ'ଣ ମେକଅପ୍ ୟୁଜ୍ କରିକି ମୁଁ ଏ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ଚାଲନ୍ତୁ ବେଶୀ କଥା ନ ହେଇକିନା ଦେଖିନେବା।
ସର୍ବପ୍ରଥମେ ମୁଁ ମୋ ଫେସ୍କୁ ୱାଶ୍ କରିନେଇଥିଲି। ତାପରେ ଏଠି ଭଲ ଭାବେ ସ୍କିନ୍କୁ କ୍ଲିନ୍ କଲା ପରେ ଏଠି ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଠି ନିଭିଆର କ୍ରିମ୍କୁ ମୁଁ ଏଜ୍ ଏ ମଇଶ୍ଚରାଇଜର୍ ୟୁଜ୍ କରୁଛି। ତାକୁ ଭଲ ଭାବେ 5 ମିନିଟ୍ ସେଟ୍ ହେଲା ପରେ ମୁଁ ଏଠି ବ୍ଲୁ ହେଭେନ୍ର ପ୍ରାଇମର୍ ୟୁଜ୍ କରୁଛି। ମୋର ଟି ଜୋନ୍ ଏରିଆରେ ବହୁତ ଝାଳ ଆସେ, ଯେମିତି ନାକ ପାଖରେ ଆଉ ଓଠ ଉପରେ ବହୁତ ଝାଳ ଆସେ। ସୋ ପ୍ରାଇମର୍ କ'ଣ କରେ? ଲଙ୍ଗ୍ ଲାଷ୍ଟିଂ କରେ ଆଉ ମେକଅପ୍କୁ ବହୁତ ଲଙ୍ଗ୍ ଲାଷ୍ଟିଂ କରାଏ। ମେକଅପ୍ ବେସ୍କୁ ମଧ୍ୟ ବହୁତ ଲଙ୍ଗ୍ ଲାଷ୍ଟିଂ କରାଏ ଆଉ ଫ୍ଲୋଲେସ୍ କରାଏ। ଆଉ ବ୍ଲୁ ହେଭେନ୍ର ପ୍ରାଇମର୍ ହେଉଛି ସିଲିକନ୍ ବେସ୍ ପ୍ରାଇମର୍। ସୋ ସେ ପୋର୍ ଫିଲ୍ କରିବାରେ ହେଲ୍ପ କରେ। ସେଠି ଦେଖନ୍ତୁ, ମୁଁ କଲର୍ ଏସେନ୍ସ ଆଉ ଲୋଟସ୍ର ଫାଉଣ୍ଡେସନ୍ ନେଇଛି। ଦୁଇଟି ଯାକ ସେଟ୍ ମୋ ସ୍କିନ୍ ଟୋନ୍ର। ସୋ ଦୁଇଟି ଯାକ ମିକ୍ସ କଲି ଆଉ ଭଲ ଭାବେ ଟ୍ୟାପ୍ ଟ୍ୟାପ୍ କରିକିନା ଲଗାଉଛି। ସୋ ମେକଅପ୍ଟା ଆଉ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ମୁଁ 5ରୁ 7 ମିନିଟ୍ ଯାଏଁ ଭଲ ଭାବେ ଟ୍ୟାପ୍ ଟ୍ୟାପ୍ କରିକିନା ଲଗାଉଛି। ଏଠି ଦେଖିପାରୁଛନ୍ତି, ଓଠ ଉପରେ ମଧ୍ୟ ସେଇ ଫାଉଣ୍ଡେସନ୍ ଲଗେଇଲି ଆଉ କାନ ପାଖରେ ମଧ୍ୟ। ସୋ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ମୁଁ ଏଠି Lakme 9 to 5 flawless compact use କରୁଛି। ବହୁତ ଭଲ ଏଇ କମ୍ପାକ୍ଟଟା। ସୋ ଟି ଜୋନ୍ ଏରିଆରେ ଯେଉଁଠି ଝାଳ ଆସେ ମୋର, ତାକୁ ଏଠି ମୁଁ ସେଟ୍ କରିଦେଲି। ଆଉ ବାକି ଏରିଆରେ ମଧ୍ୟ ମୋର ଫେସ୍ରେ ପୁରା ଏରିଆରେ ସେଟ୍ କରିଦେଲି ସେଇ ପାଉଡ଼ରକୁ। ସୋ ଏଠି ହୁଡ଼ା ବିୟୁଟିରେ ମୁଁ ନେଇଛି କନସିଲର୍। ସୋ ଏଠି ଦେଖନ୍ତୁ, ମୁଁ ଆଇଲିଡ଼୍ରେ, I କର୍ଣ୍ଣରରେ ଆଉ ବ୍ରିଜ୍ ଅଫ୍ ନୋଜ୍ରେ ଯେଉଁଠି ଯେଉଁଠି ମୋତେ ହାଇଲାଇଟ୍ କରିବାର ଅଛି, ସେଠି ମୁଁ ଏଇଟାକୁ କରୁଛି। ଆଉ ଡାର୍କ ସର୍କଲ୍ ହାଇଡ୍ କରିବାକୁ ମଧ୍ୟ ମୁଁ ଏଇଟାକୁ ୟୁଜ୍ କରୁଛି। ସୋ କନସିଲର୍କୁ ସେଇ ସ୍ପଞ୍ଜରେ ହିଁ ମୁଁ ଟ୍ୟାପ୍ ଟ୍ୟାପ୍ କରିକିନା ସେଟ୍ କରୁଛି। ତ ଏଠି ଦେଖିପାରୁଛନ୍ତି, ଭଲ ଭାବେ ମୁଁ କନସିଲର୍କୁ ଭଲ ଭାବେ ବ୍ଲେଣ୍ଡ କରିନେଲି। ତ ସେଟ୍ କରିନେବି Lakme 9 to 5 compact powder ସହିତ। ସୋ କନସିଲର୍ ଜମାରୁ ମୁଭ୍ ହେବନି ଆଉ। ସୋ ଏଠି ମୁଁ ଆଇବ୍ରୋକୁ ମୋର ସେଟ୍ କରିବି ସେ ADS eyebrow powder ସହିତ। ତ ଏଠି ମୁଁ ପ୍ରଥମେ ଲାଇନ୍ କରିବି ମୋର ଆଇବ୍ରୋକୁ, ତାପରେ ଫିଲ୍ କରିନେବି। ବହୁତ ଭଲ କାମ ଦିଏ। ଦେଖିପାରୁଛନ୍ତି, ମୁଁ ମୋର ଆଇବ୍ରୋ ଫିଲ୍ କରିଦେଲି। ତାପରେ ଏଇଟାକୁ ପୁଣି ଥରେ ସେଇ ମସ୍କାରାର ପୁରୁଣା ବ୍ରସ୍ରେ ଭଲ ଭାବେ କମ୍ କରିନେବି। ତ ଆଉ ଏଇପଟେ ସେପଟେ ଯଦି ଲାଗିଯାଇଥିବ ପାଉଡ଼ର, ତ ନ୍ୟାଚୁରାଲ୍ ଦେଖାଇବା ପାଇଁ ଆଇବ୍ରୋର ଦୁଇ ସାଇଡ଼୍ରେ ମୁଁ କନସିଲର୍ ଲଗେଇ ନେବି। ସୋ ଦେଖିପାରୁଛନ୍ତି, ମୁଁ ଏଠି କମ୍ କରିନେଲି। ତ ଏଠି କନସିଲର୍ ଲଗେଇ ନେବି ଆଉ କନସିଲର୍କୁ ମୁଁ ମୋର ଫିଙ୍ଗର ହେଲ୍ପରେ ହିଁ ଭଲ ଭାବେ ବ୍ଲେଣ୍ଡ କରିନେବି, ତାକି ମୋର ଆଇବ୍ରୋ ନ୍ୟାଚୁରାଲ୍ ଦେଖାଯିବ। ଏଠି ଦେଖି ନିଅନ୍ତୁ କେମିତି ଦେଖାହେଉଛି ଦୁଇଟି ଆଇବ୍ରୋ ଭିତରେ ଡିଫରେନ୍ସ।
ନେକ୍ସଟ ମୁଁ ମୋର I makeup କରିବି। ସୋ SFRର ମୁଁ I ସେଡ଼୍ ପ୍ୟାଲେଟ୍ ନେଇଛି। ସେଇଥିରୁ ପିଙ୍କି ସେଡ଼୍ଟା ଆପଣଙ୍କୁ ଯେମିତି ଦେଖେଇଲି, ସୋ ନେଇକିନା ବ୍ଲେଣ୍ଡ କରୁଛି ତାରି ବ୍ରସ୍ରେ ହିଁ। ବହୁତ ଭଲ ପ୍ୟାଲେଟ୍ଟା ଇଏ। ସୋ ବହୁତ କମ୍ ରେଞ୍ଜରେ ଭଲ ପ୍ରାଇସ୍ରେ ମିଳିଯାଏ ଆଉ ପିଗମେଣ୍ଟେଡ଼ ବି ଭଲ ଭାବେ। ଦେଖିପାରୁଛନ୍ତି ଆପଣମାନେ, ଗୋଟେ ଷ୍ଟ୍ରୋକ୍ରେ ହିଁ ବହୁତ ଭଲ ଭାବେ ହେଇଯାଉଛି, ବ୍ଲେଣ୍ଡ ହେଉଛି। ସୋ ଦେଖନ୍ତୁ, ଦୁଇ ଆଇଲିଡ଼୍ରେ ମୁଁ ଲଗେଇ ନେବି। ତ ଏଠି ମୁଁ ସ୍ମୋକି I create କରିବି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଲି ଏଠି ADSର ଆଇବ୍ରୋ ଜେଲ୍ଟାକୁ। ମୁଁ ଦେଖନ୍ତୁ କେମିତି ସେପ୍ ଦେଲି। ସେଇଟାକୁ ନେଇକିନା ସେଇ ବ୍ରସ୍ର ହେଲ୍ପରେ ହିଁ, ସେ SFRର ଯେଉଁ ବ୍ରସ୍ଟାକୁ ନେଇକିନା ବ୍ଲେଣ୍ଡ କରୁଛି ଏଠି। ସୋ ଗୋଟେ ସ୍ମୋକି I create ହେବ ଯେମିତି, କର୍ଣ୍ଣର ଗୁଡ଼ାକ ହିଁ କ୍ରିଏଟ୍ କରିଛି। ତ ତାପରେ ମିକ୍ସ ମ୍ୟାଚ୍ କରିବା ପାଇଁ ମୁଁ ପୁଣି ନେବି ସେଇ ପିଙ୍କ ସେଡ଼୍କୁ, ଯେମିତି ଦୁଇଟି ଯାକ କଲର୍ ଡିଫରେଣ୍ଟ ଦେଖାଯିବନି। ତ ଏଠି ମୁଁ ଟିକିଏ ନେଉଛି ମୋର କନସିଲର୍ ହୁଡ଼ା ବିୟୁଟିର, କାହିଁକି ମୁଁ ମୋ ଆଇଲିଡ଼୍କୁ ହାଇଲାଇଟ୍ କରିବି। ସୋ ଏଠି ମୁଁ ହୁଡ଼ା ବିୟୁଟିର ଗୋଲ୍ଡେନ୍ ହାଇଲାଇଟର୍ଟା ନେଉଛି। ଇଏ ହେଉଛି ହୁଡ଼ା ବିୟୁଟିର ଗୋଲ୍ଡେନ୍ ଗ୍ଲିଟର୍ଟା। ସୋ ଟିକେ ଡ୍ରପ୍ ନେଇକିନା ମୁଁ ଆଇଲିଡ଼୍ରେ ଲଗେଇଲି ଆଉ ଫିଙ୍ଗର ହେଲ୍ପରେ ହିଁ ଦେଖିପାରୁଛନ୍ତି ବ୍ଲେଣ୍ଡ କରିନେଲି। ସୋ ଦୁଇଟି ଯାକ ମିକ୍ସ ମ୍ୟାଚ୍ କରିବା ପାଇଁ ପୁଣି ବ୍ଲେଣ୍ଡ କଲି। ତ ଏଇ ପ୍ରୋସେସ୍ରେ ହିଁ କରିନେବି। ପୁଣି ସେମ୍ ପ୍ରୋସେସ୍ରେ ଦୁଇଟି ଯାକ ଆଇକୁ କରିନେଲି। ଦେଖିପାରୁଛନ୍ତି, ସେଇ ଆଇବ୍ରୋ ଜେଲ୍ଟାକୁ ପୁଣି ମୁଁ ନେଲି ଆଇଲାଇନର୍ରେ, ଆଇଲାଇନ୍ ହିସାବରେ। ସୋ ଆଇଲାଇନର୍ ଏଠି କ୍ରିଏଟ୍ କରୁଛି, ୱିଙ୍ଗ ଆଇଲାଇନର୍। ତ ଦେଖିପାରୁଛନ୍ତି ଆପଣମାନେ, ବହୁତ ପିଗମେଣ୍ଟେଡ଼। ସେଥିପାଇଁ ମୁଁ ନେଲି, କାହିଁକି ଗୋଟେ ବୋହୁ ଲୁକ୍ କ୍ରିଏଟ୍ କରୁଛି। ସୋ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ଭଲ ଦେଖାଯିବ।
ସେଥିପାଇଁ ମୁଁ ଆଇବ୍ରୋ ଜେଲ୍କୁ ଏଜ୍ ଆଇଲାଇନର୍ ୟୁଜ୍ କରୁଛି ଏଠି। ସୋ ଏଠି ଲଗେଇ ସାରିଲା ପରେ ମୁଁ ସେଇ ଆଇବ୍ରୋ ଜେଲ୍କୁ ନେବି, ମୋର ୱାଟର୍ ଲାଇନ୍ରେ ମଧ୍ୟ ଲଗେଇ ନେବି। ସୋ କାଜଲ ଭଳି ମଧ୍ୟ ଇଏ କାମ ଦିଏ। ବହୁତ ଡାର୍କ, ସେଥିପାଇଁ ବହୁତ ଭଲ ଦିଏ, ବୋଲ୍ଡ କାଜଲ କ୍ରିଏଟ୍ କରେ। ଆଖିକି ଦେଖନ୍ତୁ, ବହୁତ ବୋଲ୍ଡ କ୍ରିଏଟ୍ କଲା। କାହିଁକି ଗୋଟିଏ ବ୍ରିଡ଼ାଲ୍ ମେକଅପ୍ ଲୁକ୍ ତ, ସେଥିପାଇଁ ମୁଁ ଏଇ ଜେଲ୍କୁ ହିଁ ୟୁଜ୍ କଲି ଏଜ୍ ଏ କାଜଲ ମଧ୍ୟ। ଦେଖିପାରୁଛନ୍ତି ଆପଣ। ପୁଣି ମୁଁ ମୋର ଆଇଲାଇନର୍କୁ ସେଟ୍ କରିବା ପାଇଁ, ଲଙ୍ଗ୍ ଲାଷ୍ଟିଂ ହେବ ଯେମିତି, ସେଥିପାଇଁ ମୁଁ ଏଠି ଲୋଟସ୍ର ଆଇଲାଇନର୍ ଲଗାଉଛି। ଏଇ ଆଇଲାଇନର୍ଟା ବହୁତ ଭଲ ଲାଗେ ମୋତେ। ସୋ ଦେଖନ୍ତୁ, ଆଇଲାଇନର୍ ମଧ୍ୟ ଲଗେଇ ସାରିଲି, ତା ଉପରେ ହିଁ ପୁଣି ଥରେ ଲଗେଇ ନେଉଛି, କାହିଁକି ମୁଁ ପ୍ରଥମରୁ ହିଁ ଜେଲ୍ରେ ଆଇଲାଇନର୍ କ୍ରିଏଟ୍ କରିନେଇଥିଲି। ସୋ ଏଠି ପୁଣି ଥରେ ଆଉ ଥରେ ଲଗେଇ ନେଉଛି ସେକେଣ୍ଡ ଟାଇମ୍। ଦେଖିନିଅନ୍ତୁ, ବହୁତ ଭଲ ଦେଖାହେଉଛି ନା? ତ ମସ୍କାରା କେମିତି ନ ଲଗାଇବା, ତା ବିନା ତ I makeup complete ହେବନି। ସେଥିପାଇଁ ମୁଁ କଲର୍ ବକ୍ସ ଫେଟଲେସ୍ ମସ୍କାରା ନେଉଛି। ଆଉ ଏଇ ମସ୍କାରା ନା ମୋର ବହୁତ ଫେଭରେଟ୍। ସୋ ଦେଖିପାରୁଛନ୍ତି, ଗୋଟିଏ ଷ୍ଟ୍ରୋକ୍ରେ ହିଁ ବହୁତ I ଲ୍ୟାସେସ୍କୁ ବହୁତ ବିଗ୍ ଦେଖାଏ ଆଉ ବହୁତ ଭଲ ଦେଖାଯାଏ। ସୋ ମୁଁ ଏଠି ଫେକ୍ ଲ୍ୟାସେସ୍ କିଛି ବି ୟୁଜ୍ କରିବିନି, ସେଇ ମସ୍କାରା ହିଁ ମୋର ହେଇଯିବ, ବହୁତ ଭଲ କାମ ଦିଏ। ନେକ୍ସଟ ମୁଁ ମୋର ନାକକୁ କଣ୍ଟୁରିଂ କରିବି। ସୋ ସେଇ SFRର I ସେଡ଼ୋ କିଟ୍ଟା, ସେଇଥିରୁ ମୁଁ ଗୋଟେ କ୍ରିମି ସେଡ଼୍ ନେଲି, ଦେଖିପାରୁଛନ୍ତି। ସୋ ମୁଁ ବ୍ରିଜ୍ ଅଫ୍ ନୋଜ୍ରେ ଲଗାଉଛି ଆଉ ନାକକୁ କଣ୍ଟୁରିଂ କରିବି। ଆଉ ଗୋଟେ ବ୍ରାଉନ୍ ସେଡ଼୍ ନେଇକିନା ତା ଦୁଇ ସାଇଡ଼୍ରେ ଲଗାଉଛି, ଦେଖିପାରୁଛନ୍ତି, ବହୁତ ଭଲ ଲାଗେ ମୋତେ। ପୁରା ଫେସ୍କୁ ମୋର କଣ୍ଟୁରିଂ କରିବା କେବେ ବି ପସନ୍ଦ ନୁହଁ, ସେଥିପାଇଁ ମୁଁ ସ୍କିପ୍ କଲି। ସୋ ଏଠି ମୁଁ BRର ବ୍ଲସ୍ କିଟ୍ ନେଉଛି, ଗୋଟିଏ ପିଙ୍କ ସେଡ଼୍, ପୁରା ମାନେ ପିଚ୍ ସେଡ଼୍ଟା, ଆଉ ଗୋଟେ କ୍ରିମ୍ ସେଡ଼୍ଟା, ଗୋଲ୍ଡେନ୍ ସେଡ଼୍। ତ ଦୁଇଟି ଯାକ ମିକ୍ସ ମ୍ୟାଚ୍ କରିକିନା ମୁଁ ବ୍ଲସ୍ କରୁଛି, ଦେଖିପାରୁଛନ୍ତି, ବହୁତ ଭଲ ଲାଗେ। ଏଇ କିଟ୍ ମଧ୍ୟ ବହୁତ କମ୍ ପ୍ରାଇସ୍ରେ, କମ୍ ରେଞ୍ଜରେ ମିଳେ। ମୁଁ ଯେବେ ବି ବ୍ଲସ୍ ଲଗାଏ ନା, ସ୍ମାଇଲ୍ ଦେଇକି ହିଁ ଲଗାଏ। ଦେଖନ୍ତୁ, ତ ବହୁତ ଭଲ ଲାଗେ ବ୍ଲସ୍। ତ ଯେତିକି ଏକ୍ସେସ୍ ଥିବ ବ୍ଲସ୍ ବାହାରିଯିବ, ସେଥିପାଇଁ ସେଇ ସ୍ପଞ୍ଜକୁ ହିଁ ମୁଁ ୟୁଜ୍ କଲି ଆଉ ନ୍ୟାଚୁରାଲ୍ ଦେଖାଯିବ। ସୋ ମୁଁ ମୋ I କର୍ଣ୍ଣରକୁ ହାଇଲାଇଟ୍ କରିବା ପାଇଁ ଗୋଟିଏ ଗୋଲ୍ଡେନ୍ ଗ୍ଲିଟର ୟୁଜ୍ କରୁଛି, ଦେଖିପାରୁଛନ୍ତି। ଆଉ ଯେଉଁଠି ହାଇଲାଇଟ୍ କରିବାର ଅଛି, ମୁଁ ସେଇଠି ମଧ୍ୟ ହାଇଲାଇଟ୍ କରୁଛି, ଦେଖିପାରୁଛନ୍ତି ସେଠି। ସୋ ହାଇଲାଇଟ୍ କଲା ପରେ ପୁଣି ମୁଁ ନେବି ଗୋଟିଏ ହାଇଲାଇଟର୍, ସିଏ ହେଉଛି, ଇଏ ହେଉଛି କଲର୍ ଏସେନ୍ସର ହାଇଲାଇଟର୍। ସୋ ୟାକୁ ମୋ ବ୍ରିଜ୍ ଅଫ୍ ନୋଜ୍ରେ ଆଉ କ୍ୟୁପିଡ଼ ବୋନ୍ରେ, ଚିକ୍ରେ ଲଗେଇ ନେବି, ଯେଉଁଠି ହାଇଲାଇଟ୍ କରିବାର ଅଛି। ସୋ ମୁଁ ହାଇଲାଇଟର୍, ଏଇ ହାଇଲାଇଟର୍ଟା ବହୁତ ଲାଗେ, ଭଲ ଲାଗେ ଆଉ ପିଗମେଣ୍ଟେଡ଼ ମଧ୍ୟ। ନେକ୍ସଟ ମୁଁ ମୋ ଲିପଷ୍ଟିକ୍ ପାଇଁ ୟୁଜ୍ କରିବି ମାଲିଓ ଲିପଷ୍ଟିକ୍। ବହୁତ ଭଲ ଲାଗେ ଏଇ ଲିପଷ୍ଟିକ୍ଟା ଆଉ ୱାଟର୍ ପ୍ରୁଫ୍ ମଧ୍ୟ। ତ ଏଠି ଦେଖିପାରୁଛନ୍ତି ରେଡ଼୍ କଲର୍ଟା। ବ୍ରିଡ଼ାଲ୍ ମେକଅପ୍ ଲୁକ୍ ତ ରେଡ଼୍ ଲିପଷ୍ଟିକ୍ ବିନା ଇନକମ୍ପ୍ଲିଟ୍ ନା, ତ ସେଥିପାଇଁ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ମୋ ପାଖରେ ଟିକଲି ନଥିଲା, ସୋ କୁମକୁମକୁ ହିଁ ମୁଁ ଟିକଲି କରିଦେଇଛି ଆଉ ଚୁଡ଼ି ମଧ୍ୟ ପିନ୍ଧି ସାରିଲିଣି। ତ ଏଠି ହେୟାର ଷ୍ଟାଇଲ୍ ବନାଉଛି। ସୋ ପଛପଟେ ଦେଖିପାରୁଛନ୍ତି, ଗୋଟିଏ ପଫ୍ ଟାଇପ୍ର ବନେଇଛି। ମୋ ପାଖରେ ପଫ୍ ନାହିଁ, ତ ମୁଁ ନିଜେ ନିଜେ କ୍ରିଏଟ୍ କରିଛି ମୋ ଚୁଟି ସହ। ସୋ ଟିକେ ବାଉନ୍ସି କରିକିନା ଦେଖିପାରୁଛନ୍ତି। ଏଠି ମୁଁ ମୋର ମାଙ୍ଗ ଟିକାକୁ ସେଟ୍ କରିବି, ମଥାମଣି। ସୋ ଏଠି ହାଇଡ଼୍ କରିବା ପାଇଁ ଚୁଟିରେ ଗୋଟିଏ ଟିକଟକ୍ କ୍ଲିପ୍ରେ ସେଟ୍ କରିଦେଲି, ଦେଖିପାରୁଛନ୍ତି। ଆଉ ଏଠି ହେଇଗଲା ମୋର ହାଇଡ଼୍ ହେଇଗଲା ଆମର ମାଙ୍ଗ ଟିକା। ସୋ ଦେଖନ୍ତୁ, ମୁଁ ବାଉନ୍ସି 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 କରିକିନା ଚୁଟି ଗୁଡ଼ାକୁ ମୋଡ଼ି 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 ନେଇକିନା ଫ୍ରଣ୍ଟ ହେୟାର୍ ଗୁଡ଼ାକୁ ଏଠି ସେଟ୍ କରିବି। ପୁରା ଯେତିକି କାନର ପଛପଟେ ଯାଇ ପୁରା ମୋଡ଼ି ମୋଡ଼ି ନେଇକିନା ଚୁଟିକୁ ବାନ୍ଧି ନେବେ। ତାପରେ କ୍ଲିପ୍ସରେ ସେଟ୍ କରିନେବେ ସେଇ ଚୁଟିକୁ ଦୁଇ ସାଇଡ଼୍ ଯାକ। ଏମିତି ହିଁ ମୁଁ କରିଛି ଆଉ ଟିକେ ହେୟାର୍ ଆଗ ପଟକୁ ନେଇକି ଆସିଛି, ଟିକେ ଭଲ ଲାଗିବ କହିକିନା। ସୋ ବାକି ସବୁ ଚୁଟିକୁ ନେଇକି ଦେଖିପାରୁଛନ୍ତି, ମୁଁ ମୋଡ଼ି ମୋଡ଼ିକିନା ଏଠି ଖୋସା ବନେଇ ନେବି। ତ ସବୁ ଆଉ ଖୋସାକୁ ମୁଁ ସେଟ୍ କରିନେବି, ସିକ୍ୟୋର ପିନ୍ରେ ସବୁ ସିକ୍ୟୋର କରିନେବି କ୍ଲିପ୍ ମୋର ହେୟାରକୁ। ଦେଖିପାରୁଛନ୍ତି, ବହୁତ ଭଲ ଭାବେ ହେଇଗଲା, ବନ୍ଟା କ୍ରିଏଟ୍ ହେଇଗଲା। ସୋ ହେଇଗଲା ଏଠି ମୋର ପୁରା ମେକଅପ୍ ଲୁକ୍ କ୍ରିଏଟ୍। ତ ମୋ ପାଖରେ ଏବେ ଜୁଏଲାରୀ ଯାହା ଅଛି, ମୁଁ ପିନ୍ଧିକିନା ଏବେ ପୁରା ଲୁକ୍ଟାକୁ କ୍ରିଏଟ୍ କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମାଙ୍ଗ ଟିକାର ହିଁ ସେଟ୍ଟା ହିଁ ମୁଁ ପୁରା ଲଗାଉଛି, ମାନେ ପିନ୍ଧୁଛି। ସୋ ତା'ର ଇୟରିଙ୍ଗସ୍ ପିନ୍ଧି ସାରିଲି, ନେକଲେସ୍ ମଧ୍ୟ ପିନ୍ଧି ସାରିଲି। ଏଠି ପୁରା କମ୍ପ୍ଲିଟ୍ ହେଇଗଲା ମେକଅପ୍ ଲୁକ୍।
ହୋପ୍ ସୋ ଆପଣଙ୍କୁ ଆଜିର ଏଇ ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ତ ନିଶ୍ଚୟ ଜଣାଇବେ। ସୋ ମୁଁ ଏଠି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଚୁଡ଼ି ପିନ୍ଧି ପକେଇଛି।
ଆଉ ମୋ ପାଖରେ ଜୁଏଲାରୀ ସେଟ୍ ବେଶୀ ନାହିଁ, ତ ଏଇଟା ହିଁ ୟୁଜ୍ କରିଛି। ଆଉ ମୋ ପାଖରେ ବଡ଼ ଟିକିଲି ବି ନଥିଲା, ସୋ ଯେଉଁ ଆମର କୁମକୁମ ଆସେ ନା, ତାକୁ ହିଁ ୟୁଜ୍ କରିଛି ଏଠି। ସୋ କେମିତି ଲାଗୁଛି କହିବେ। ମୋ ଦୁଷ୍ଟୁ ତ କହିସାରିଲାଣି, "ମାମା, ତମେ ତ ପୁରା ବୋହୁ ଭଳି ଦେଖାଯାଉଛ।" ସୋ ଆପଣ କୁହନ୍ତୁ, ଏବେ ଆପଣଙ୍କ ବାରି, କେମିତି ଦେଖାଯାଉଛ? ସେ କହିବା ମିନିଂ। ସୋ ଆପଣଙ୍କୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ମେକଅପ୍ ଲୁକ୍ଟି ହେଇଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ସୋ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇ ମେକଅପ୍ ଲୁକ୍ଟି ଭଲ ଲାଗିଛି, ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ବହୁତ ମେହନତ ଲାଗିଛି, ପ୍ରାୟ ଘଣ୍ଟାଟି ଲାଗିଛି ଏଇ ମେକଅପ୍ ଲୁକ୍କୁ କ୍ରିଏଟ୍ କରିବା ପାଇଁ। ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ସୋ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗରେ ବି ସେୟାର କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ମିଶିବା ନୂଆ ଭିଡ଼ିଓ ସହିତ।